ମିଷ୍ଟର ନଟୁ ଖାଇବା ଗଣ୍ଡେ ମିଳୁ ମା, ମା ଘରେ କିଏ ଅଛ ମା? ଖାଇବା ଗଣ୍ଡେ ମିଳୁ ମା, ମା ଗୋ ମା।
ଆରେ ଆକାଶ,
ନାଇଁ ନାଇଁ, ମୁଁ ଆକାଶ ନୁହେଁ, ମୁଁ ନଟିଆ।
ତମେ କେତେବେଳେ ଆସିଲ?
ମୁଁ ସକାଳ ପୂର୍ବରୁ ଆସିଲି, ଗାଁ ସାରା ମାଗୁଥିଲି ବୁଲି ବୁଲି, ଏବେ ଭୋକ କରିବାରୁ ତୁମ ଘରକୁ ଆସିଲି।
ଆସ, ବସ।
ନା ନା, ବସିକି କ'ଣ କରିବି? ତୁମେ ତ ମତେ ଭୁଲି ଯାଇ ଆଉ କାହାକୁ ବାହା ହେଇଗଲ, ଆଉ ପିଲାର ମା ବି ହେଇସାରିଲାଣି।
ଆରେ ନା ନା, ଇଏ ହେଉଛି ପଡ଼ିଶା ଘର ଝିଅ ମଲ୍ଲି।
କ'ଣ ହେଲା ତାହେଲେ, ତୁମେ ବାହା ହେଇନ?
ଆରେ ନା ନା, ଆଉ ତମେ?
ମୁଁ ବି ବାହା ହେଇନି। ଝିଅଟିଏ ପଟେଇବା ଚକ୍କରରେ ଝିଅମାନଙ୍କ ପଛରେ ଖର୍ଚ୍ଚ କରି କରି ମୁଁ ଆଜି ଏମିତି କାଙ୍ଗାଳ ହେଇ ଭିକ ମାଗି ବୁଲୁଛି।
ତମେ ଟିକେ ଅପେକ୍ଷା କର, ମୁଁ ପରିବା କାଟି ସାଙ୍ଗେ ସାଙ୍ଗେ ରୋଷେଇ କରିଦେଉଛି।
ନା ନା, ଥାଉ, ମୁଁ ଖାଇବିନି। ଯେଉଁ ଘରକୁ ମୁଁ ଜ୍ୱାଇଁ ହୋଇ ଆସି ଖାଇବି ବୋଲି ଭାବୁଥିଲି, ସେ ଘରେ ମୁଁ ମାଗିକି ଖାଇବି? ନା ନା, ଥାଉ। ସେ ବୁଢ଼ୀ ମାନେ ତୁମ ମା ଆସିଲେ ପୁଣି ରାଗିବ। ସେ ବୁଢ଼ୀ କାହିଁ?
ଆଜିକି 2 ବର୍ଷ ହେଲା ଆରପାରିକି ଚାଲିଗଲାଣି।
ବଢିଆ ହେଇଛି। ସେ ବୁଢ଼ୀ ଯଦି ରାଜି ହୁଅନ୍ତା, ତେବେ ଏବେକୁ ଆମ ଦୁଇଙ୍କର ବାହାଘର ହେଇ ଟୁଙ୍ଗୁରୁ ନୁଙ୍ଗୁରୁ ନୁଙ୍ଗୁରି ନାମରେ ଦୁଇ ତିନିଟା ଛୁଆ ବୁଲୁଥାନ୍ତେ। ବର୍ଷା ମାଇ ଡାର୍ଲିଂ, ଆକ୍ଚୁଆଲି ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି।
ଠିକ ଅଛି, କୁହ।
I love you. ମୁଁ ତୁମକୁ ବହୁତ ଭଲ ପାଏ। ମୋ ପିଲାର ମା ହେବ କି?
ମୁଁ ବି ତମକୁ ବହୁତ ଭଲ ପାଏ। I love you. ମୁଁ ବି ତମ ବିନା ବଞ୍ଚି ପାରିବିନି।
ହଇରେ, ତୁମେ ଯଦି ମତେ ଏତେ ଭଲ ପାଉଥିଲ, ତେବେ ଆଗରୁ ଜଣାଇ ନଥିଲ କାହିଁକି?
କେମିତି ଜଣେଇଥାନ୍ତି? ଆଗରୁ ମୁଁ କେବଳ ତମକୁ ସାଙ୍ଗ ବୋଲି ଭାବୁଥିଲି।
ଏଇ ତ ତୁମର ଝିଅମାନଙ୍କର ଗୋଟେ ବଦଗୁଣ ଗଲାଣି। ଆରେ, ଆମ ପୁଅମାନେ କେତେ ସରଳ ଜାଣିଛ? ଯଦି କେହି ଝିଅ ଗୋଟେ ପୁଅର ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିନିଏ, ତେବେ ସେ ପୁଅ ବାହାଘରରେ ଡିଜେ କେଉଁଠି କରିବ, କେଉଁ ମଣ୍ଡପରେ ବାହା ହେବ, ସବୁ ଭାବି ନେଇଥାଏ। କିନ୍ତୁ ତୁମର ଝିଅମାନେ ବାହା ହେବା ଯାଏ କଥା ଗଲେ ବି କୁହ ଏଜ୍ ଏ ଫ୍ରେଣ୍ଡ ବାହା ହେବି।
यह देश बदल रहा है।
ତୁମକୁ ଯେଉଁ ଚିଠି ପଠେଇଥିଲି ତୁମେ ପାଇନଥିଲ କି? ସେଥିରେ କ'ଣ ଜାଣିପାରିଲନି?
ତମ ଚିଠି ପଢ଼ି ମୁଁ ବହୁତ ଖୁସି ହେଇଯାଇଥିଲି, ଆଉ ପ୍ରଥମ କରି ଜାଣିଲି ଆମ ଭିତରେ ଥିବା ବନ୍ଧୁତାକୁ ତମେ ପ୍ରେମର ରଙ୍ଗ ଦବା ପାଇଁ ଯାଉଛ।
ଆରେ ନା ନା, ସେଇଭଳି ଚିଠି ମୁଁ ଆଉ ଅଲିଉଡର ତିନି ଚାରି ଜଣ ହିରୋଇନଙ୍କୁ ଦେଇଥିଲି, ଆଉ ସେଥିରେ ଲେଖିଥିଲି ମୁଁ ସ୍ୱୟଂବର ଭଳିଆ ସ୍ୱୟଂ କନ୍ୟା ବାଛିବାକୁ ଚାହୁଁଛି, ଯଦି ତୁମର ମୋତେ ବାହା ହେବାକୁ ଇଚ୍ଛା ତେବେ ଆସିକି ଜଏନ୍ କର।
ଫଙ୍କସନକୁ ସମସ୍ତେ ଆସିଥିଲେ ନା?
ହଁ, ଅର୍ଚ୍ଚିତା, ଶୀତଲ, ଶିବାନୀ, ଭୂମିକା ଏମିତି ସବୁ ଆସିଥିଲେ।
ବାଳ ନା।
ଏମାନେ ସବୁ ଆସିଥିଲେ। ତୁମେ ଯଦି ମୋତେ ଭଲ ପାଉଥିଲ ତେବେ ଆସିଲନି କାହିଁକି?
ଏକୁଟିଆ ମଣିଷ, ଘର କାମ ବ୍ୟସ୍ତରେ କୁଆଡ଼େ ବି ଯାଇପାରୁନି।
ଆରେ, କାମ ତ ସମସ୍ତଙ୍କର ଅଛି। କେତେ ସମୟ କାରରେ ଆସିଥିଲେ ମାତ୍ର 45 ମିନିଟ୍ ଲାଗିଥାନ୍ତା।
କିଛି ବି ପଇସା ନଥିଲା।
ଆରେ, ପଇସା ନଥିଲା ତ ମୁଁ ଭଡ଼ା ଦେଇ ଦେଇଥାନ୍ତି। ତୁମେ ଆସିଲନି କାହିଁକି? ସତ କୁହ, ସତ କୁହ।
କାହିଁକି ଗୋଟେ ବେସାହାରା ଶାରୀରିକ ବିକଳାଙ୍ଗ ଝିଅକୁ ବେକରେ ଛନ୍ଦି ତମେ ଜୀବନ ସାରା ହଇରାଣ ହେଇଥାନ୍ତ।
ଆରେ ପାଗଳି, ବୋଝ କାହିଁକି ହେବ? ମୁଁ ତ ଛୋଟା, ତୁମେ ତ ଛୋଟି, ଭିକ ମାଗି ମାଗି ଧନୀ ହୋଇଯିବା ରାତାରାତି। ବନ୍ଧୁଗଣ, ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ କରିଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।